ହ୍ୟାଲୋ, ନମସ୍କାର। ମୁଁ ସନ୍ତୋଷ କୁମାର ପ୍ରଧାନ ଆପଣମାନଙ୍କୁ ସନ୍ତୋଷ ଷ୍ଟଡି ପଏଣ୍ଟକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେମାନେ ଡେଫିନେସନ୍ସ ଅଫ୍ ଇକୋନୋମିକ୍ସ ବିଷୟରେ ଆଲୋଚନା କରିଥିଲେ। ସ୍ପେସିଆଲି ଦୁଇ ଜଣ ଇକୋନୋମିଷ୍ଟଙ୍କର ଡେଫିନେସନ୍ ଉପରେ ଦେଖିଥିଲେ। ଜଣେ ହେଉଛନ୍ତି father of economics Adam Smith, Adam ସ୍ମିଥଙ୍କର definition ଯେଉଁଟା ଥିଲା ୱେଲ୍ଥ ଡେଫିନେସନ୍। ଆଉ ହେଉଛନ୍ତି ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କର ଯେଉଁଟା ଥିଲା ୱେଲଫେୟାର ଡେଫିନେସନ୍, ସେ ବିଷୟରେ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓକୁ ଯାଇକି ପ୍ରଥମେ ଦେଖିନିଅ। ଆଜି ଆମେ ମାନେ ଡିସ୍କସନ୍ କରିବା ଅର୍ଥଶାସ୍ତ୍ରର ସ୍ୱଳ୍ପତା ସଂଜ୍ଞା ଯେଉଁ କୁହାଯାଉଛି, ପ୍ରଫେସର ଲିଓନେଲ ରବିନ୍ସ ଦେଇଥିଲେ ସେ ସଂଜ୍ଞା, ତା ଉପରେ ଡିସ୍କସନ୍ କରିବା, ଯେଉଁଟା ହେଉଛି scarcity definition by Professor Lionel Robbins। ତା ପୂର୍ବରୁ, ଏଇଟା ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଜିନିଷ ଦେଖିବା ଯେ ମୁଁ ଯେଉଁ ତୁମକୁ ପୂର୍ବରୁ ଯେଉଁ ସବୁ ଡିସ୍କସନ୍ କରିଛି ଇକୋନୋମିକ୍ସରେ, ଯାହା ଆମେ ସବୁ ପଢ଼ିଛେ, ତାର ଏଥିରେ ନୋଟ୍ସ ଅଛି। ତମେମାନେ ଏକୁ ନୋଟ୍ସ ବନେଇ ଦିଅ ଏଗୁଡ଼ାକ। ଦେଖ, ପ୍ରଥମେ ମୁଁ ଏଥିରେ ଡିସ୍କସନ୍ କରିଦେଇଛି କ'ଣ କ'ଣ ଥିଲା ସବୁ ଡେଫିନେସନ୍ସ ଅଫ୍ ଇକୋନୋମିକ୍ସ। ତାପରେ ଚାରିଜଣ ଇକୋନୋମିକ୍ସଙ୍କର ଡେଫିନେସନ୍ ବି ଅଛି ଏଠି। ତାପରେ କ'ଣ ରହିଛି, ସମ୍ପଦ ସଂଜ୍ଞା ବିଷୟରେ, ୱେଲ୍ଥ ଡେଫିନେସନ୍ ବିଷୟରେ ବି ଅଛି, ତାର ଫିଚର୍ସ ବି ଅଛି, ତାପରେ ତାର କ୍ରିଟିସିଜିମ୍ ସମାଲୋଚନା ବି ଅଛି। ମୁଁ ଏଗୁଡ଼ାକ ଆଗରୁ କହିଦେଇଛି ଭିଡ଼ିଓରେ। ତାପରେ କଲ୍ୟାଣକାରୀ ସଂଜ୍ଞା ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କର ୱେଲଫେୟାର ଡେଫିନେସନ୍ ଯେଉଁଟା, ସେ ବିଷୟରେ ମଧ୍ୟ ଅଛି, ତାର କ୍ରିଟିସିଜିମ୍ ବି ଅଛି। ତ ଆଜି ଆମେ ଦେଖିବା ସ୍ୱଳ୍ପତା ଓ ମନୋନୟନ ସଂଜ୍ଞା ଦେଖିବା, ଯେଉଁ ପ୍ରଫେସର ଲିଓନେଲ ରବିନ୍ସଙ୍କର। ସେ 1932ରେ ତାଙ୍କ ପୁସ୍ତକ ହେଉଛି Nature and Significance of Economics। ଏଇ ବୁକ୍ରେ ସିଏ ବେସିକାଲି ସ୍ୱଳ୍ପତା ଓ ମନୋନୟନ ସଂଜ୍ଞା ବିଷୟରେ ପ୍ରଦାନ କରିଥିଲେ, ଯେଉଁଟା ସ୍କାର୍ସିଟି ଡେଫିନେସନ୍ ବିଷୟରେ ଦେଇଥିଲେ। ତ ସେଥିରେ କ'ଣ ଥିଲା? ତାଙ୍କ ଭାଷାରେ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଥିବା ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବ ଆଚରଣକୁ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ଅସୀମ ଅଭାବ କ'ଣ? ଅନଲିମିଟେଡ୍ ୱାଣ୍ଟସ୍ ଯେଉଁଟା, ଆଉ ସୀମିତ ସମ୍ବଳ, ବିକଳ୍ପ ବ୍ୟବହାର ମାନେ ଆମେ ସେଟାକୁ ଏ ୱେରେ ୟୁଜ୍ କରିବା, ନହେଲେ ଆଉ ଗୋଟେ ୱେରେ ୟୁଜ୍ କରିବା। ତାପରେ ସୀମିତ ସମ୍ବଳ ମାନେ ଆମ ପାଖରେ ଯେଉଁ ଟଙ୍କାଟା ଅଛି ସେଇଟା ସବୁବେଳେ ଲିମିଟ୍ ଅଛି, ଆମେ ତାକୁ କହିପାରିବା ନା ଆମ ପାଖରେ ଅନଲିମିଟେଡ୍ ଟଙ୍କା ଅଛି। ଲିମିଟ୍, ସୀମିତ ସମ୍ବଳ ଆମ ପାଖରେ ଅଛି। ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବର ସେଇ ଜିନିଷଟା ଭିତରେ ମଣିଷର ଆଚରଣଟା, ତା ବ୍ୟବହାରଟା କିପରି ଭାବରେ ରହୁଛି ସୀମିତ ସମ୍ବଳ ଭିତରେ ଆଉ ଅନଲିମିଟେଡ୍ ଯେଉଁ ତାର ଅସୀମ ଅଭାବ ଅଛି ସେଇ ଭିତରେ ସିଏ ତାର ମାନବର ଆଚରଣଟା କିପରି ଭାବରେ ରହୁଛି ସେ ବିଷୟରେ ସେ ଏଥିରେ ଆଲୋଚନା କରିଛନ୍ତି। ସେ ବିଷୟରେ ଆଲୋଚନା କରୁଥିବା ବିଜ୍ଞାନକୁ ବେସିକାଲି ସେ କହିଛନ୍ତି ଯେ ଅର୍ଥଶାସ୍ତ୍ର କୁହାଯାଏ ବୋଲି, ଯେଉଁଟାକୁ ଇଂଲିଶରେ ଦେଖିଲେ ଯେ economics is the science which studies human behaviour as a relationship between ends and the scarce means which have alternative uses। Ends ଅର୍ଥ ହେଉଛି ଅନଲିମିଟେଡ୍ ୱାଣ୍ଟସ୍, ଅନଲିମିଟେଡ୍ ୱାଣ୍ଟସ୍, ଅସୀମ ଅଭାବ ଯେଉଁଟା। ବାକି ରହିଲା ମିନ୍ସ। ମିନ୍ସ ଅର୍ଥ ହେଉଛି, ମିନ୍ସ ଅର୍ଥ ଲିମିଟେଡ୍ ରିସୋର୍ସେସ୍, ଲିମିଟେଡ୍ ରିସୋର୍ସେସ୍ ବା ସ୍କାର୍ସ ରିସୋର୍ସେସ୍, ସମ୍ବଳ ସବୁବେଳେ ସମ୍ବଳର ସୀମିତ ରହିବ ବା ତାର ଅଭାବ ଦେଖାଯିବ, ହେଲା। ତାର କେତେ ଗୁଡ଼ାଏ ଫିଚର୍ସ ଗୁଡ଼ାକ ଆମେ ଏଥିରେ ଡିସ୍କସନ୍ କରିବା। ଫିଚର୍ସ କ'ଣ ସବୁ ରହିଛି ଦେଖ। ଅସୀମ ଅଭାବ। ଦେଖ, କୌଣସି ଗୋଟେ ଅସୀମ ତ ତମେ ଜାଣିଛ ଅନଲିମିଟେଡ୍ ରହିଲା। ଅଭାବ ମାନେ କୌଣସି ଗୋଟେ ଜିନିଷକୁ ଯଦି ପାଇବାକୁ ଇଚ୍ଛା କରିବା, ସେଇଟା ହେଉଛି ଆମର ଅଭାବ। ଗୋଟେ ଷ୍ଟୁଡେଣ୍ଟ, ଜଣେ ଛାତ୍ର +2, ସେ ଯଦି ସପୋଜ ଗୋଟେ ଇକୋନୋମିକ୍ସ ବୁକ୍ ଗୋଟେ ପାଇବାକୁ ଇଚ୍ଛା କଲା, ସେଇଟା ତା ପାଇଁ ଅଭାବ। କିନ୍ତୁ ସେଇଟା ଯଦି ସେ ପାଇ ମାନେ ଇଚ୍ଛା କରିସାରିଲା ପରେ ଯଦି ତାକୁ ସେ ବହିଟା ମିଳିଗଲା, ତାହେଲେ ତା ଅଭାବଟା ଫୁଲଫିଲ୍ ହେଇଗଲା। ତ ଜୀବନ ସାରା ଭିତରେ ଗୋଟେ ବ୍ୟକ୍ତିର, ଖାଲି ମଣିଷର ନୁହଁ, ସରକାରଙ୍କର, ସବୁ ଗୋଟେ ଦେଶର ହଉ ପଛେ, ଜୀବନ ମାନେ ଟୋଟାଲ ତାର ଲାଇଫ ଟାଇମ୍ ଭିତରେ ସବୁବେଳେ ତାର ନିଶ୍ଚିନ୍ତ ମାନେ କୌଣସି ନା କୌଣସି କ୍ଷେତ୍ରରେ ତାର ସବୁବେଳେ କୌଣସି ଜିନିଷ ପାଇବାକୁ ଇଚ୍ଛା ସବୁବେଳେ ରହିବ, ବୁଝିହେଲା ନା? ତ ଏଇଟା ହେଉଛି ଗୋଟେ ଜୀବନ ପ୍ରକ୍ରିୟାରେ ଜଣେ ବ୍ୟକ୍ତିର ଦେଖିବାକୁ ଗଲେ ଜୀବନ ସାରା ଭିତରେ ତାର ସେମିତି ଅଭାବଟା ଲାଗି ରହିଥିବ, ସେ ଗୋଟେ ପ୍ରକ୍ରିୟା ଭାବରେ ଲାଗି ରହିଥିବ। ତ ତାର ଯଦି ସପୋଜ ଗୋଟେ ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟ ମାନ ପାଇଁ ଗୋଟେ ସପୋଜ ଜଣଙ୍କର ଗୋଟେ କଲେଜ ଯିବ ସିଏ, ତା ପାଇଁ ଫାଷ୍ଟ ଅଫ୍ ଅଲ୍ ତାର ଡ୍ରେସ୍ କିଣିବାକୁ ସପୋଜ ଡ୍ରେସ୍ ପାଇଁ ଅଭାବ ସୃଷ୍ଟି ହେଲା। ଡ୍ରେସଟା ଫୁଲଫିଲ୍ ହେଇଗଲା ପରେ ତାପରେ କ'ଣ ଅଭାବ ହେବ? ତାପରେ ସପୋଜ ସାଇକେଲ ପାଇଁ ହେଲା। ତ ଏମିତି ଗୋଟେ ଗୋଟେ ଅଭାବ ଯଦି ଆମେ ଫୁଲଫିଲ୍ କରିବା, ଆଉ ଗୋଟେ ଗୋଟେ ଅଭାବ ଆସିକି ରହିବ ଆମ ମନରେ। ଏବେ ଦେଖୁନ, ଆମ ମନରେ ଏବେ ଦେଖିବା ଆମର ବହୁତ ସାରା ଜିନିଷ କରିବାକୁ ଇଚ୍ଛା ହେବ।
ତ ଆମ ପାଇଁ ତା ପାଇଁ ଆମ ପାଖରେ ଲିମିଟେଡ୍ ରିସୋର୍ସେସ୍ ଟଙ୍କା ଥିବା ଦରକାର ସେ ଜିନିଷ କିଣିବାକୁ କି ଖର୍ଚ୍ଚ କରିବା ପାଇଁ, ହେଲା। ତ ସେଇ ଜିନିଷଟା କହିଛି ଅସୀମ ଅଭାବ ବିଷୟରେ ସେ ଏଠି କହିଛନ୍ତି। ସେଥିପାଇଁ ଆଙ୍କର ମାନେ ଡେଫିନେସନ୍, ଆଙ୍କର ଯେଉଁ ଡେଫିନେସନକୁ ଭଲ ଡେଫିନେସନ୍ ଗୋଟେ ଭାବରେ ନିଆଯାଇଛି ଇକୋନୋମିକ୍ସର, ସତ କଥା ଏଇଟା। ତ ଆଉ ଗୋଟେ ଜିନିଷ ରହିଲା ସୀମିତ ସମ୍ବଳ, ଲିମିଟେଡ୍ ରିସୋର୍ସେସ୍। ଯେଉଁଟା ଲିମିଟେଡ୍ ରିସୋର୍ସେସ୍, ଆମ ପାଖରେ ଯେଉଁ ଟଙ୍କା ରହିଛି ସେଟା ସବୁବେଳେ ଲିମିଟେଡ୍। ଆମେ କହିପାରିବାନି ଯେ ଆମ ପାଖରେ ପୁରା ଅନଲିମିଟେଡ୍ ଟଙ୍କା ଅଛି, ଆମେ ଯାହା ଚାହିଁବା ତାହା କିଣିଦେବା, ସେମିତିକା ନୁହଁ। ଲିମିଟ୍, ଆମ ପାଖରେ ଯେଉଁ ଟଙ୍କାଟା ଅଛି ଲିମିଟେଡ୍ ଅଛି। ତ ଆମେ ସେଇ ଟଙ୍କା ଭିତରେ ଆମ ମନରେ ଆସୁଥିବା ଅଭାବକୁ ଆମେ କିପରି ଭାବରେ ଫୁଲଫିଲ୍ କରିବା। ତାପରେ କ'ଣ ରହୁଛି? ସମ୍ବଳର ବିକଳ୍ପ ବ୍ୟବହାର। ବିକଳ୍ପ ବ୍ୟବହାର ମାନେ ଠିକ୍ ସେଇଭଳିଆ, ମନେକର ଗୋଟେ ଲୋକ ପାଖରେ 100 ଟଙ୍କା ଅଛି, ଗୋଟେ ଷ୍ଟୁଡେଣ୍ଟ ସପୋଜ ଜଣେ, ତା ପାଇଁ ଗୋଟେ ବହି କିଣିପାରିବ ସିଏ, ବୁକ୍ ଗୋଟେ କିଣିପାରିବ, ନହେଲେ ମୁଭି ଯାଇପାରିବ। ତା ମନକୁ ସପୋଜ ଆସିଛି, ଇଚ୍ଛା ବହୁତ ପ୍ରକାର ଆସିବ ନା ବହୁତ ଜିନିଷ କରିବାକୁ, ନହେଲେ ଫିଷ୍ଟ କରିପାରିବ। ତ ତାର ଏକ୍ଜାମ ଟାଇମ୍ ଯେହେତୁ ଆସୁଛି, ତ ତା ପାଇଁ ଅଧିକ ହେଲ୍ପଫୁଲ୍ କୋଉଟା? ବୁକ୍ କିଣିବା ନିହାତି ଦରକାର। ତ ସିଏ ସେଠି ଏଠି କ'ଣ କରିବ? ତାର କିନ୍ତୁ ବିକଳ୍ପ ତା ପାଖରେ ଅଛି, ସେ ବୁକ୍ ନ କିଣିପାରେ, ମୁଭି ଯାଇପାରେ, ଫିଷ୍ଟ କରିପାରେ, କିଛି ଚକୋଲେଟ୍ ଖାଇପାରେ, ଆଇସ୍କ୍ରିମ୍ ଖାଇପାରେ, ଅଲଗା କିଛି ଜିନିଷ କରିପାରେ। କିନ୍ତୁ ତା ପାଇଁ ଏଠି ସେ ଚୁଜ୍ କରିବ କୋଉଟା? ବୁକ୍ଟାକୁ ଚୁଜ୍ କରିବ, କାରଣ ସେଇଟା ତା ପାଇଁ ଏଠି ବହୁତ ଜରୁରୀ ହେଲା। ସେଇ ଜିନିଷଟା ବିଷୟରେ ସେ ବି ଏଠି ଏଥିରେ କହିଛନ୍ତି। ତାପରେ କ'ଣ ଅଛି? ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଜନ। ମୁଁ ଏଇନେ ଏଇ ଯେଉଁ ବିଭାଜନ ଯେଉଁ ଜିନିଷଟା ଏଥିରେ ଏଇନେ କହିଲି, ମନୁଷ୍ୟର ଅଭାବ ହେଉଛି ଅସୀମ, ଷ୍ଟୁଡେଣ୍ଟ ପାଇଁ ବହୁତ ସାରା ଅଭାବ ଏଠି ଆସିକି ସୃଷ୍ଟି ହେଲା, ବୁକ୍ର, ଚକୋଲେଟ୍ର, ତାପରେ ସପୋଜ ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ତାପରେ ଆଉ କ'ଣ ଇଚ୍ଛା ହେଲା? ସପୋଜ ଫିଷ୍ଟ କରିବାକୁ ଇଚ୍ଛା ହେଲା। ତ ତା ପାଖରେ ବିକଳ୍ପ ବହୁତ ସାରା, ଅଭାବ ତା ପାଖରେ ବହୁତ ଅଛି। ଗୋଟେ ସେଇ 100 ଟଙ୍କାରେ, ଏଇ 100 ଟଙ୍କା ତା ପାଖରେ ଲିମିଟେଡ୍ ନା ଏଇଟା, ତ ସେ ସବୁ ଜିନିଷ କରିପାରିବନି 100 ଟଙ୍କାରେ। ତ ସିଏ ସେ ଭିତରୁ ଦେଖିବ, ତାର ଗୁରୁତ୍ୱ ଅନୁସାରେ ସେ କରିବ। ପ୍ରଥମେ କୋଉଟା ଇମ୍ପୋର୍ଟାଣ୍ଟ? ବୁକ୍ଟା ତା ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ସେ ଯଦି ସପୋଜ କହିବ ମୁଁ ବିରିୟାନୀ ଖାଇବି, ଭୋକ ଲାଗୁଛି ତାକୁ, ବିରିୟାନୀ ଖାଇଲା। ଗୋଟେ ଜିନିଷ ଫୁଲଫିଲ୍ ହେଲା ପରେ ଆଉ ଗୋଟେ ଜିନିଷକୁ ସେ ଫୁଲଫିଲ୍ କରିବାକୁ ଚେଷ୍ଟା କରିଥାଏ। ମାନେ ଜୀବନ କାଳ ମଧ୍ୟରେ ସବୁବେଳେ ହିଁ ଏମିତି ହିଁ ପ୍ରକ୍ରିୟା ଲାଗିକି ରହିଥାଏ, ହେଲା। ତାପରେ ଆଉ କ'ଣ ଜିନିଷ ରହିଲା? ତ ଆମର ଯେଉଁ ପ୍ରଫେସର ଲିଓନେଲ ରବିନ୍ସ କହିଲେ, ଅର୍ଥଶାସ୍ତ୍ରଟା ହେଉଛି ଗୋଟେ ବିଜ୍ଞାନ ଯାହାକି ମନୁଷ୍ୟ ପାଖରେ ଥିବା ଲିମିଟେଡ୍ ରିସୋର୍ସେସ୍ ଭିତରେ ତା ମନ ମଧ୍ୟରେ ବା ତା ପାଖରେ ଉପସ୍ଥିତ ହେଉଥିବା ଅସୀମ ଅଭାବକୁ, ଯେଉଁ ଅନଲିମିଟେଡ୍ ଇଚ୍ଛା ତା ପାଖକୁ ଆସୁଛି, ସେଇ ଭିତରେ ସେ ସୀମିତ ସମ୍ବଳ ଭିତରେ ସେ ଯେଉଁ ତାର ଯେଉଁ ବ୍ୟବହାରରେ ଯେଉଁ ପରିବର୍ତ୍ତନ ହୁଏ, ସେ କୋଉଟା ପ୍ରଥମେ କିଣିବ, କୋଉଟା ପରେ କିଣିବ, କୋଉଟା ତା ପାଇଁ ନିହାତି ଜରୁରୀ, କୋଉଟା ପରେ କିଣିଲେ ଚଳିବ, ତ ସିଏ ଯେଉଁ ବିକଳ୍ପ ବ୍ୟବହାର ସେଠି କରେ, ଏଇ ବିଷୟ ଉପରେ ଅଧ୍ୟୟନ ଯେଉଁ ଜିନିଷଟା କରେ, ସେଇଟା ହେଉଛି ଅର୍ଥଶାସ୍ତ୍ର, ହେଲା। ଆଉ ଗୋଟେ ଜିନିଷ ଉପରେ ସେ କ'ଣ କହିଲେ ଆମର? ଆଉ ଗୋଟେ ଜିନିଷ ଉପରେ ସେ ବେସିକାଲି କହିଛନ୍ତି, ତ ଯେଉଁ ଜିନିଷଟା ମାନବକୁ ୟୁଟିଲିଟି ଦିଏ, ମାନେ ଗୋଟେ ଜିନିଷଟା ଆମର ଅଭାବ ପୂରଣ ହେଲା ମାତ୍ରେ ଆମେ ସେଥିରୁ ମାନେ ଯେଉଁଟା କହୁଛେ ଆମେ ସନ୍ତୁଷ୍ଟି ପାଉଛେ। ଗୋଟେ ଜିନିଷକୁ ଆମେ କନଜ୍ୟୁମ୍ କଲେ ତ ଆମେ ସେଥିରୁ କିଛି ସନ୍ତୋଷ ଲାଭ କରିବା ନା ନାହିଁ? ନିଶ୍ଚିନ୍ତ ରୂପେ। ତ ସିଏ କହୁଛନ୍ତି ଯେ ତମକୁ ଯେଉଁ ଜିନିଷଟାରୁ ଅଧିକ ସନ୍ତୁଷ୍ଟି ମିଳୁଛି, ଯେଉଁ ଜିନିଷ ମାନେ କନଜ୍ୟୁମ୍ କଲା ମାତ୍ରକେ, ତ ତମେ ସେ ଜିନିଷଟାକୁ ଅଧିକରୁ ଅଧିକ ତାର କନଜ୍ୟୁମ୍ କର, ହେଲା। ଗୋଟେ ଦୃଷ୍ଟିରୁ ଏଇଟା କିନ୍ତୁ ଠିକ୍, କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଏଇଟା ସମାଜର କଲ୍ୟାଣକୁ ବି କ୍ଷତି ପହଞ୍ଚଉଛି। କେମିତି କ୍ଷତି ପହଞ୍ଚଉଛି? ଦେଖ, ସପୋଜ ଗୋଟେ ଡ୍ରଙ୍କର ଅଛି, ମଦ୍ୟପ ଗୋଟେ ଅଛି, ହେଲା। ମଦ୍ୟପ ଥିଲା ସେ ମାତ୍ରେ ସେ କ'ଣ କରୁଛି? ସିଏ ତାକୁ ମଦପାନ କଲା ମାତ୍ରକେ ତାକୁ ଏଠି ସନ୍ତୁଷ୍ଟି ମିଳୁଛି, ତାକୁ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ବାକି ସିଏ ନିଜେ ଏଠି ଡ୍ରଙ୍କ କରୁଛି, କିନ୍ତୁ ଯେଉଁ ଆମର ସମାଜ ପାଇଁ ମଦ୍ୟପାନଟା କ୍ଷତିକାରକ ନା ନାହିଁ? ନିଶ୍ଚିତ ରୂପେ କ୍ଷତିକାରକ। ଏଇଟା ମଧ୍ୟ ଆମ ପାଇଁ ବହୁତ ମାନେ ବହୁତ ହାର୍ମଫୁଲ୍ ଏ ଜିନିଷଟା। ତ ସିଏ ସେଇ ବିଷୟ ଉପରେ ଇଗ୍ନୋର କରୁଛନ୍ତି। ସିଏ କେବଳ କହିଛନ୍ତି ଯେ ଯେଉଁ ଜିନିଷଟାର ମାନବକୁ ଶାନ୍ତି ମିଳୁଛି, ଖୁସି ମିଳୁଛି, ସିଏ ସେ ଜିନିଷଟାକୁ ଅଧିକରୁ ଅଧିକ କନଜ୍ୟୁମ୍ କର ବୋଲି। ତ ଏଠି କୌଣସି ନା କୌଣସି କ୍ଷେତ୍ରରେ ଏଇଟା ମାନବିକତାକୁ ନଷ୍ଟ କରିଦେଉଛି। ତ ଏଇ ଜିନିଷ ଉପରେ ତାଙ୍କୁ ମଧ୍ୟ ବହୁତ ସାରା ଇକୋନୋମିଷ୍ଟ ମାନେ ଏଇଟା କ୍ରିଟିସିଜିମରେ ଆମେ ତାର ଦେଖିବା, ଏଇ ଜିନିଷଟାକୁ ସେ କହିଛନ୍ତି। ତ ତାଙ୍କୁ ଏଇ ଜିନିଷ ଉପରେ ତାଙ୍କୁ ବହୁତ ସାରା ଇକୋନୋମିଷ୍ଟ ମାନେ କ୍ରିଟିସାଇଜ କରୁଛନ୍ତି। ବେସିକାଲି ତାଙ୍କୁ ଅଛନ୍ତି ପ୍ରଫେସର ପଲ୍ ଏ ସାମୁଏଲସନ୍, ଯିଏକି ଆ ପରେ ଆମେ ତାଙ୍କ ଡେଫିନେସନ୍ ଦେଖିବା, ଗ୍ରୋଥ ଓରିଏଣ୍ଟେଡ୍ ଡେଫିନେସନ୍ ଦେଖିବା ଯେଉଁଟା। ତ ସିଏ ଏଇଟାକୁ କ୍ରିଟିସାଇଜ କରୁଛନ୍ତି। ତାଙ୍କ ବିଷୟରେ ସେ କ'ଣ କହିଛନ୍ତି ଦେଖ। ସେ କହିଛନ୍ତି ଯେ ଅର୍ଥଶାସ୍ତ୍ର କେବଳ ସକାରାତ୍ମକ ବିଜ୍ଞାନ ନୁହେଁ, ଏହା ମଧ୍ୟ ଆଦର୍ଶନିଷ୍ଠ ବିଜ୍ଞାନ। ସେ କ'ଣ ଏଇ ଯେଉଁ ତମକୁ ଯେଉଁ କଥାଟା କହିଲି, ସେ କହିଛନ୍ତି ଯେ ଜଣେ ଯଦି ଗୋଟେ ଜିନିଷରୁ ମାନେ ସନ୍ତୁଷ୍ଟି ଲାଭ କରୁଛି, ଯେଉଁ ଜିନିଷଟା କନଜ୍ୟୁମ୍ କଲା ମାତ୍ରେ ସେ ଜିନିଷଟା ଅଧିକରୁ ଅଧିକ କନଜ୍ୟୁମ୍ କରୁ, ଅଧିକରୁ ଅଧିକ କନଜ୍ୟୁମ୍ କରୁ, କରିବା କ୍ଷେତ୍ରରେ ଏହା କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ଲୋକର ମାନବିକତାକୁ ନଷ୍ଟ କରିଦେଉଛି ଏବଂ ସମାଜ ପାଇଁ ମଧ୍ୟ କ୍ଷତି ପହଞ୍ଚ, ହାର୍ମଫୁଲ୍ ସମାଜ ପାଇଁ। ତ ଏଇଟା ସେ ଠିକ୍ କଥା କହିଲେନି ଏ ଜିନିଷଟା, ଏଇଟା ତାଙ୍କର କ୍ରିଟିସାଇଜ୍, ସେ ମୁଖ୍ୟ କ୍ରିଟିସିଜିମ୍ ବାହାରିଲା। ତାପରେ କ'ଣ ରହିଲା? ମନୋନୟନ ଉପରେ ଅତ୍ୟଧିକ ଗୁରୁତ୍ୱ। ସିଏ ଯେଉଁ ଚଏସ୍ ଉପରେ, ମନୋନୟନ ଉପରେ ସିଲେକ୍ଟ କରିବା ପାଇଁ ସିଏ ସେ ଉପରେ ବି ଅଧିକ ବେଶୀ ଫୋକସ୍ କରୁଛନ୍ତି ସବୁବେଳେ। ତାପରେ ଏଇ ଜିନିଷଟା ଉପରେ କହିଛନ୍ତି। ଆଉ ତାପରେ ଅର୍ଥନୈତିକ ସମସ୍ୟାର ପରିସର ବ୍ୟାପକ। ସିଏ କହିଲେ ଯେ ତମ ପାଖରେ ଲିମିଟେଡ୍ ରିସୋର୍ସେସ୍, ଲିମିଟେଡ୍ ଯେ କୌଣସି ନା କୌଣସି କ୍ଷେତ୍ରରେ ସେ ମଧ୍ୟ ଏଇଟାକୁ ବି ତାର ପରିସରଟାକୁ ସେ ମାନେ ଲିମିଟେଡରେ ରଖିଦେଇଛନ୍ତି, ବେଶୀ କରିନାହାନ୍ତି। ଦେଖ, ଗୋଟେ ଜିନିଷ ହେଉଛି 1930 ମସିହାରେ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା। ଗ୍ରେଟ୍ ଡିପ୍ରେସନ୍ ହେଇଥିଲା ଆମେରିକାର। ତ ସେଇ ସମୟରେ କ'ଣ ହେଉଥିଲା? ରିସୋର୍ସେସ୍ ପ୍ରବଳ ମାନେ ଥିଲା କଣ୍ଟ୍ରିରେ, ଆମେରିକାରେ ରିସୋର୍ସେସ୍ ପ୍ରବଳ ଥିଲା, ଲୋକମାନଙ୍କ ପାଖରେ ମାନେ ରିସୋର୍ସେସ୍ କଣ୍ଟ୍ରିର ବହୁତ ସାରା ଥିଲା। କିନ୍ତୁ ସେଇ ସମୟରେ କ'ଣ ହେଉଥିଲା? ଲୋକମାନଙ୍କର ଡିମାଣ୍ଡ ନଥିଲା, ମାନେ ଇଚ୍ଛା ହେଉନଥିଲା କୌଣସି ଜିନିଷ କିଣିବା ପାଇଁ। ସେ ସମୟରେ ଗୋଟେ ଦେଖାଯାଇଥିଲା, ହେଲା। ତ ସେ ଦୃଷ୍ଟିରୁ ସେଇଟାକୁ ବି ସେ ଏଇଟା ବି କ୍ରିଟିସାଇଜ ହେଲା ଯେ ଏଇଟା ବି ପରିସରଟାକୁ ଇଏ ଯେଉଁ କରୁଛନ୍ତି, ଲିମିଟେଡ୍ କରିକି ରଖିଛନ୍ତି, ଏଇଟା ପରିସରଟା ବି ବହୁତ ମାନେ ସ୍କୋପ୍ ଭାଷ୍ଟ ହେଇପାରିବ ଆ ପରିସରଟା ହେଲା। ତ ଏତିକି। ଆଉ ନେକ୍ସଟ ପିରିୟଡ଼ରେ ଆମେ ମାନେ ଗ୍ରୋଥ ଓରିଏଣ୍ଟେଡ୍ ଡେଫିନେସନ୍ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।